ଭଦ୍ରକ ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଜେଲରଙ୍କ ବିରୋଧରେ ଯୌନ ନିର୍ଯାତନା ସହ ହତ୍ୟା ଧମକ ଅଭିଯୋଗ ଆଣିଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ରୀ। ଏନେଇ ଭଦ୍ରକ ଟାଉନ ଥାନାରେ ଏତଲା ଦାୟର କରିଛନ୍ତି ସମ୍ପୃକ୍ତ ଇଞ୍ଜିନିୟରିଂ ଛାତ୍ରୀ। ଜେଲର ଚିନ୍ମୟ ପାତ୍ର ଛାତ୍ରୀ ଜଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ 2007 ମସିହାରେ ମୟୂରଭଞ୍ଜରେ ଖିଚିଂ ମନ୍ଦିରରେ ବିବାହ କରିଥିଲେ। ଜେଲର ଚିନ୍ମୟ ପାତ୍ର ପୂର୍ବରୁ ବିବାହିତ ଜାଣିବା ପରେ ସେ ତାଙ୍କୁ ଛାଡ଼ି ଚାଲିଯିବାକୁ ଚାହିଁଥିଲେ। ତେବେ ଛାତ୍ରୀ ଜଣଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରଖି ଜେଲର ତାଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ। ତାଙ୍କଠାରୁ ଲାପଟପ୍, ମୋବାଇଲ, ବିବାହ ସମ୍ପର୍କିତ ପ୍ରମାଣପତ୍ର ଛଡ଼ାଇ ନେବା ସହ ଜୀବନରେ ମାରିଦେବାକୁ ଧମକ ଦେଉଥିବା ସେ କହିଛନ୍ତି। ଘଟଣା ନେଇ ପୂର୍ବରୁ ଛାତ୍ରୀ ଜଣଙ୍କ ଜେଲ୍ ଆଇଜିଙ୍କୁ ଏ ବିଷୟରେ ଜଣାଇଥିଲେ। ଗତ 23 ତାରିଖରେ ଜେଲ୍ ଡିଆଇଜି ଏ ବିଷୟରେ ତଦନ୍ତ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସେ ଅଭିଯୋଗ କରିଛନ୍ତି।
ସିଏ ମୋତେ ମିଛ ପ୍ରେମ ଜାଲରେ ଫସେଇକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଂ ମନ୍ଦିରରେ ଜବରଦସ୍ତି ବିବାହ କରିଥିଲେ, ଯେ କି ଦୁଇଟା ସନ୍ତାନର ବାପା ଏବଂ ତାଙ୍କର ଗୋଟେ ସ୍ତ୍ରୀ ବି ଅଛି, ଯେଉଁଟାକି ସେ ମୋତେ ଜଣେଇ ହିଁ ନଥିଲେ। ମୋର କିଛି ଭିଡ଼ିଓ, ଯେଉଁଟା ସେକ୍ସ ଭିଡ଼ିଓକୁ ରଖିକି ମୋତେ ବାରମ୍ବାର ଥ୍ରେଟେନ୍ ଦେଉଥିଲେ କି ତୁ ଯଦି କମ୍ପ୍ଲେନ୍ କରିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି, ତୋ ପରିବାରକୁ ନଷ୍ଟ କରିଦେବି, ତୋ କ୍ୟାରିୟରକୁ ସ୍ପଏଲ୍ କରିଦେବି। ମୋତେ ବାରମ୍ବାର ଫୋନ୍ କଲ୍ରୁ ଥ୍ରେଟେନ୍ ଆସିବା, ବାରମ୍ବାର କିଛି ଲୋକଙ୍କୁ, ଅଚିହ୍ନା ଲୋକ ମୋତେ ଆସି ଧମକ ଦେବା, ଯେଉଁଟାକି ମୋ ପାଇଁ ମାନେ ଜୀବନ ମରଣର ସମସ୍ୟା। ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
ତାଙ୍କ ସହିତ ଫେସବୁକ୍ରେ ଫ୍ରେଣ୍ଡସିପ୍ କରିକି ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ କରିଥିଲେ। ଚିନ୍ମୟ ପାତ୍ର ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ ଏବଂ ସେ ବହୁତ ଚେଷ୍ଟା କରିଥିଲେ ତାର ସମାଧାନ ପାଇଁ, କିନ୍ତୁ ସେ ନ କରିବା ଯୋଗୁଁ କାଲି ସେ ଆସିକି ଅଭିଯୋଗ କରିଛନ୍ତି। ଆମର ଭଦ୍ରକ ଟାଉନ ଥାନାର କେସ୍ ନମ୍ବର 225/18 ବିଭିନ୍ନ ଦଫାରେ, ସଙ୍ଗୀନ ଦଫାରେ ରେଜିଷ୍ଟ୍ରି ହେଇକି ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି।